ମୁଁ ଯେବେ ବି ମାର୍କେଟ ଯାଏ ନା, ଏଇ ଜିନିଷଟାକୁ ବହୁତ ହି ଖୋଜେ। ଆଉ ଆକୁ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଜିନିଷ କଥା କହୁଛି। ହଁ, ଡେଫିନେଟଲି ମୁଁ କୋବି ଚପ୍ କଥା କହୁଛି। ବହୁତ ହି ଭଲ ଲାଗେ ଖାଇବା ପାଇଁ, ଟେଷ୍ଟି ବି ସେମିତି। ଆଉ ଏ କୋବି ସିଜିନ୍ରେ କୋବି ଚପ୍ ଖାଇବାର ମଜା ତାହା ବି ବହୁତ ହି ଭଲ ଲାଗେ ଆଉ ସ୍ୱାଦ ତ ଦୁଇ ଗୁଣା ହେଇକି ଆସେ। ତ ସେଇଥିପାଇଁ ଭାବିଲି ମୁଁ ବି ଆଜି ଟିକେ କୋବି ଚପ୍ ଘରେ କରିବି ଆଉ ଖାଇବି। ତ ଭାବିଲି ଆପଣଙ୍କୁ ବି ରେସିପିଟା ଜଣେଇଦେବି ମୁଁ ଘରେ କେମିତି ତିଆରି କରେ, କାରଣ ସମସ୍ତଙ୍କର କରିବା ପ୍ରୋସେସ୍ ଅଲଗା, ସମସ୍ତଙ୍କର କରିବା ଷ୍ଟାଇଲ୍ ମଧ୍ୟ ଅଲଗା। ସେଇଥିପାଇଁ ଟେଷ୍ଟ ବି ଦେଖିବେ ଭ୍ୟାରି ଆସେ, କାହିଁକିନା ଗୋଟେ ଦୋକାନରେ ଯଦି ଗୋଟେ ପ୍ରକାର ଟେଷ୍ଟ ଆସିଥିବ, ଆଉ ଗୋଟେ ଦୋକାନରେ ଅଲଗା ପ୍ରକାର ଟେଷ୍ଟ ଆସେ। ତ ମୁଁ ଏଠି ଆଜି ଘରେ କ'ଣ କରିଛି ନା, ଅଳ୍ପ କିଛି ବେସନ ନେଇଛି, ତା ସହିତ 2 ଚାମଚ ମୁଁ ଯେଉଁ ମଇଦା ମିଶାଇଛି ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ମିଶାଇଛି। ତା ସହିତ ଘରେ ଯେମିତି ଲଙ୍କା, ଲୁଣ, ହଳଦୀ, ଧଣିଆ ଗୁଣ୍ଡି, ଜିରା ଗୁଣ୍ଡି ଆଉ ଅଳ୍ପ କିଛି ବଟା ମସଲା, ଅଦା, ରସୁଣ ଆଉ ଟମାଟର ଥିଲା, ତାକୁ ନେଇଛି। ସେତିକି ନେଇକି ଭଲ ଭାବେ ଗୋଳେଇ ଦେବେ। ହଁ, ଗୋଟେ ଜିନିଷ ମନେ ରଖିଥିବେ, ଆପଣ ଯେଉଁ ବେସନର ଯେଉଁ ଗୋଳାଟା କରୁଛନ୍ତି ବା ବ୍ୟାଟରଟା କରୁଛନ୍ତି, ତାହା ବେଶୀ ପତଳା ହେବନି କି ମୋଟା ହେବନି। ବେଶୀ ମୋଟା ହେଇଗଲେ ଖାଇବାକୁ ବି ଭଲ ଲାଗିବନି ଆଉ ବେଶୀ ପତଳା ହେଲେ ତାହା ବୋହିଯିବ। ସେପଟେ ମୋର ବେସନର ଗୋଳାଟା ରେଡ଼ି ହେଇଗଲା। ଏବେ ମୁଁ କ'ଣ କରିଛି ନା, କୋବିକୁ ଏଇ ସାଇଜ୍ର କାଟିକି ତାକୁ ଲୁଣ ପାଣିରେ ସିଝେଇ ଦେଇଛି 5 ମିନିଟ୍। କାହିଁକି ନା ଲୁଣ ପାଣିରେ ସିଝେଇବା ଦ୍ୱାରା କୋବିର ଯେଉଁ ଡେମ୍ଫ ଥାଏ ତାହା ଶକ୍ତ ଥାଏ, ତାହାକୁ ଛାଣିବା ଦ୍ୱାରା ମଧ୍ୟ ସେ ସିଝି ନଥାଏ, ମାନେ ଖାଇଲା ବେଳେ କାଡ଼ୁ କାଡ଼ୁ ଲାଗୁଥାଏ। ତ 5 ମିନିଟ୍ ବି ଯଦି ଆପଣ ଲୁଣ ପାଣି ଦେଇକି ସିଝେଇ ଦେବେ ନା ତା ଦେହରେ, ତାହେଲେ ଡେମ୍ଫିଟା ସିଝି ଯାଇଥିବ ଆଉ ଫୁଲଟା ବି ଭଲ ଭଲ ଭାବେ ସିଝି ଯାଇଥିବ। ଆଉ ବେସନର ଗୋଳା ଯେତେବେଳେ ତେଲରେ ପଡ଼ିବ ନା, ଆହ, ତା ସ୍ୱାଦଟା ପୁରା ଅଲଗା ହେଇକି ବାହାରିବ। ଆଉ ସେଇଥିପାଇଁ ଦେଖନ୍ତୁ, ବେସନର ଯେଉଁ ଘୋଳର କନସିଷ୍ଟେନ୍ସିଟା ଏଇଭଳିଆ ରଖିଛି। ଆଉ ମୁଖ୍ୟତଃ ବଜାରରେ କେମିତି କରନ୍ତି ନା, ଗୋଟେ ଥର ବେସନରେ ବୁଡ଼େଇ ସାରିଲା ପରେ ତାକୁ ଅଳ୍ପ କିଛି ସମୟ ତେଲରେ ଛାଣିବା ପରେ ତାକୁ ବାହାର କରିଦିଅନ୍ତି। ପୁଣି ଥରେ ସେହି ବେସନ ଗୋଳାକୁ ଦେଇକି ପୁଣି ଥରେ ତେଲରେ ଛାଣନ୍ତି, ଯେପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଏ। ଏହା କରିବା ଦ୍ୱାରା ମାନେ ଖାଇବାକୁ ତ ବହୁତ ବଢ଼ିଆ ଲାଗେ, ଉପରୁ ମୁସୁମୁସିଆ ଲାଗେ ଆଉ ଭିତରୁ ବହୁତ ସଫ୍ଟ ଲାଗେ। ତ ସେଇଥିପାଇଁ ଦେଖିବେ ଦୋକାନରେ ସବୁ ଜାଗାରେ ଭିଡ଼ ଥାଏ କୋବି ଚପ୍ ଖାଇବା ପାଇଁ। ତ ଆଜି ମୋତେ ବହୁତ ଇଚ୍ଛା ହେଲା, ଭାବିଲି ନାହିଁ, କୋବି ଶସ୍ତା ହେଇଗଲାଣି, ମାନେ ଆଜି ନିଶ୍ଚୟ ଭାବରେ କରିବା ଦରକାର। କଷ୍ଟ ହଉ ବରଂ, ଛୁଆକୁ ସମ୍ଭାଳିକି ହଉ ବରଂ, ନିଶ୍ଚିତ ଭାବରେ କରିବି ଆଉ ଖାଇବି। କାରଣ ଏଇ ଜିନିଷଟା ମୁଁ ପାଉନି, ମାର୍କେଟ ଗଲେ ବି ମୁଁ କୋବି ଚପ୍ ପାଉନି। ମୁଖ୍ୟତଃ ମାନେ କେଉଁ ଦୋକାନୀ ଟିକେ କରିବାକୁ ନାରାଜ ପାଉଛନ୍ତି, କ'ଣ ପାଇଁ କେଜାଣି, ମୁଁ ବି ଜାଣିନି। ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ ମୋର ହେଇଗଲାଣି। ମୁଁ ଦୁଇଥର ଏଇଭଳିଆ ମାନେ ପ୍ରୋସେସ୍ ଫଲୋ କରିଛି। ଆପଣମାନେ ବି ଯେତେବେଳେ କରୁଛନ୍ତି, ଦୁଇଥର ଏଇ ପ୍ରୋସେସ୍କୁ ଫଲୋ କରିବେ, ଦେଖିବେ ବହୁତ ହି ଟେଷ୍ଟି ହେବ। ଆଉ ଯେହେତୁ ମୁଁ ଏଠି କର୍ଣ୍ଣଫ୍ଲାୱାର ମିଶାଇଛି ଆଉ ମଇଦା ମିଶାଇଛି, ତା'ର ଟେଷ୍ଟ ଖାଲି ବେସନ ଗୋଳା ଠାରୁ ମଧ୍ୟ ବହୁତ ହି ଭଲ ଆସିବ। ତ ଆପଣ ଚାହିଁଲେ ଖାଲି ବେସନ ଗୋଳା ବି ଦେଇକି କରିପାରିବେ, ନହେଲେ ମୋ ଭଳିଆ ଯେ ମୁଁ ଯେମିତି ଅଳ୍ପ ଟିକେ ସୁଜି ବ୍ୟବହାର କରିଛି, ଅଳ୍ପ ଟିକେ ମଇଦା ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ବ୍ୟବହାର କରିଛି, ସେମିତି ବି ମଧ୍ୟ କରିପାରିବେ। ଦେଖିପାରୁଥିବେ ଲୁକ୍ଟା ବହୁତ ହି ଜବରଦସ୍ତ ହେଇଛି। ସତରେ କହୁଛି, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥିଲା। ଆପଣ ଆ ସହିତ ମଟର ତରକାରୀ ଖାଇପାରିବେ, କୌଣସି ଚଟଣି କରିକି ଖାଇପାରିବେ, ନହେଲେ କୌଣସି ସସ୍ ସହିତ ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ହି ଭଲ ଲାଗିବ। ଆଉ ଲିଟରାଲି ମୁଁ ଖାଇଲା ବେଳେ ମାନେ ଭାବିଲି କି ଭିଡ଼ିଓଟା କରିବି, ବଟ୍ କରିହେଲାନି। କିନ୍ତୁ ଟେଷ୍ଟ ବହୁତ ହି ଜବରଦସ୍ତ ଥିଲା। ହଁ, କୋବି ଯେହେତୁ ଶସ୍ତା ଅଛି, ଘରେ ନିଶ୍ଚିତ କରିକି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।